ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ ଦେଖିପାରୁଥିବେ, ମୁଁ ଆମ୍ବ ଗଛ ତଳେ ଅଛି, କାହିଁକିନା ଆଜି ଆମର ହବାକୁ ଯାଉଛି କି ଫିଷ୍ଟ ହବ? ଆମ୍ବ ଫିଷ୍ଟ। ତ ଗାଇସ୍, ଆଜି ଆମର ଆମ୍ବ ଫିଷ୍ଟ ହେଉଛି। ତ ଦେଖିପାରୁଥିବେ, ଆମ୍ବ ଆମ ସବୁ ବିଛା ହେଇକି ପୁରା ଛଇଲାଟେ ହେଇଛି। ତ ଦେଖିପାରୁଥିବେ, ମୋ ହାତରେ ଆମ୍ବ ଅଛି, ଆମ୍ବ ଗଛ ତଳେ ଠିଆ ହେଇଛି। ତ ଆଜି ଆମର ହବ ଆମ୍ବ ଫିଷ୍ଟ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ୍ବ କଟା ସରିଛି ଆଉ ଲଙ୍କା ଲୁଣ ବି ରେଡି। ତ ଚାଲନ୍ତୁ ଖାଇବା। ଆଉ ତ ଫାଷ୍ଟ ଆମ ସାନ ଭାଇ ଖାଇବା, ତ କେମିତି ଲାଗୁଛି ଦେଖିବା। ତ ତାପରେ ଗେଲା ଭାଇ ଆମର ଖାଇବା, ତ ଚାଲନ୍ତୁ ତାଙ୍କୁ ଟେଷ୍ଟ କେମିତି ଲାଗୁଛି। मुझको खाना पड़ेगा।
ଗାଇସ୍, ଦେଖିପାରୁଥିବେ, ଏବେ ମୋ ପାଳି, ଆମ୍ବ ରହିଲା।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲୋ ରାଣୀ, ନିଦକୁ ଚୋରେଇ ସପନ ଦେଖେ।
No, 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 no.
और अभी तो रुको, क्लाइमैक्स अभी बाकी है।
ତ ଫାଇନାଲି ଗାଇସ୍, ମୋ ଭଣଜା ଖାଉ, ଦେଖିବା କେମିତି ହବ। ଭାରି ଖଟା। ଦେଖ ଦେଖ କେମିତି ଦୌଡ଼ିବ, ତାକୁ ନିଶା ହେଇଛି କିନା ଖାଇସାରିଲା ପରେ ନା ଦୌଡ଼ିବ ତ।
ଖାଇଦେଇକି ତାଙ୍କ ପାୱାର ଦେଖିପାରୁଥିବେ, ଆମ୍ବ ଖାଇଲା ପରେ ତାଙ୍କ ପାୱାର କ'ଣ ହଉଛି ତ ଦେଖିପାରୁଥିବେ। ସଳକେ ଆସିକି ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଆମ୍ବ ଫିଷ୍ଟ କେମିତି ଲାଗିଲା କୁହନ୍ତୁ ଟିକେ। ଓଇ ଇଏ ଗାଇସ୍, ଆମର ବହୁତ ବିଜି ଲୋକ। ଆଉ ଦେଖିପାରୁଥିବେ, ଆମର ଆମ୍ବ ଖାଇବାରେ ପୁରା ବ୍ୟସ୍ତ ରହିଛନ୍ତି। କେମିତି ଲାଗୁଛି ଆପଣମାନଙ୍କୁ ଆମ୍ବ? ବଢ଼ିଆ ଲାଗୁଛି ତାଙ୍କୁ, ବଢ଼ିଆ ଲାଗୁଛି ଗାଇସ୍। ତ ଦେଖିପାରୁଥିବେ, ଆମର ଗୋଟେ ବଡ଼ ବିଜି ଲୋକ ଖାଉଛନ୍ତି। ଦାନ୍ତ ଦେଖିଆ, ଦାନ୍ତ ଦେଖିଆ, ଦାନ୍ତ ଇ ଇ କରିଦେବୁ। ତ ରହିଲି, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।